କଟକରେ ଜୋନ୍ 5 ACP ଅଫିସ ଉଦ୍ଘାଟିତ। କଟକ ନୂଆବଜାର ସ୍ଥିତ ପୋତାପୋଖରୀଠାରେ ଜୋନ୍ 5 ACP ଅଫିସ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ Police Commissioner Soumendra Priyadarshi, Deputy Commissioner Doctor Umashankar Das, Cuttack DCP Pinak Mishra, Bhubaneswar DCP Pratik Singh, Cuttack Mayor Subash Singh Choudhar, Cuttack ବିଧାୟକ ସୌଭିକ ବିଶ୍ୱାଳ ଓ କର୍ପୋରେଟରମାନେ ଯୋଗ ଦେଇଥିଲେ।
Police Commissioner Doctor Umashankar, DCP Cuttack Shriyukta Mishra, DCP Bhubaneswar Shriyukta Singh, ଉପସ୍ଥିତ କର୍ପୋରେଟର ବନ୍ଧୁମାନେ, ଉପସ୍ଥିତ ଏ ଅଞ୍ଚଳର ବରିଷ୍ଠ ସୁନାମଧନ୍ୟ ନାଗରିକମାନେ, ମୁଁ ଦେଖୁଛି ରିଟାୟାର୍ଡ ପୁଲିସ ଅଫିସର ମାନେ ବି ଅଛନ୍ତି।
ଏହି ଜୋନ୍ରେ ନୂତନ ACP ଭାବେ ଶ୍ରୀ Krishnachandra Sethi ଯୋଗ ଦେଇଛନ୍ତି। ସେ ଜଣେ ଦକ୍ଷ ଅଫିସର ଭାବେ ବେଶ୍ ଜଣାଶୁଣା। ଏହି ଜୋନ୍ ଅଧୀନରେ ଚାଉଳିଆଗଞ୍ଜ ଥାନା, ନିରି ଥାନା ଓ କନ୍ଦରପୁର ଥାନା ରହିବ ଓ ଶ୍ରୀ ସେଠୀ ଏହି ଥାନାଗୁଡ଼ିକୁ ପରିଚାଳନା କରିବେ। ଏହି ଜୋନ୍ 5 ଥାନା ହେବା ଦ୍ୱାରା ଆଖପାଖ ଅଞ୍ଚଳରେ ହେଉଥିବା ଚୋରି ଓ ରାହାଜାନୀ ରୋକାଯାଇପାରିବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
ଆଜି ଆମ ପାଇଁ ଗୋଟେ ସୌଭାଗ୍ୟର ଦିନ। ମୁଁ ଏଇଥିପାଇଁ କହିବି ଯେ ପୁଲିସିଂକୁ ଆମେ ସବୁବେଳେ କମିଶନରେଟ ତରଫରୁ ଜନକୈନ୍ଦ୍ରିକ କରି ରଖିବାକୁ ଚେଷ୍ଟା କରିଛୁ।
କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପୁଲିସିଂକୁ ଜନକୈନ୍ଦ୍ରିକ କରିବାକୁ ହେଲେ ଯେଉଁ ସୁପରଭିଜନ, ଆପଣ ଜାଣନ୍ତି ପୁଲିସରେ ଗୋଟେ ସୁପରଭିଜନ ବା ତଦାରଖ କରିବା ଦାୟିତ୍ୱ ଗୋଟେ ଗୁରୁତ୍ୱପୂର୍ଣ୍ଣ। ତେଣୁ ସୁପରଭିଜନ ଷ୍ଟ୍ରକ୍ଚରଟା ଭଲ ହେବା ଦରକାର। ଯେମିତି ଆମର ମାନ୍ୟବର ବିଧାୟକ କହିଲେ।
Zone 5 officer, Assistant Commissioner of Police ର ଆଜି ଅଫିସ ଉଦ୍ଘାଟନ କରାଯାଇଛି। ଆମ ସହିତ ଅଛନ୍ତି କମିଶନରେଟ ପୋଲିସର ପୋଲିସ କମିଶନର ସାର୍ ସୌମେନ୍ଦ୍ର ପ୍ରିୟଦର୍ଶୀ ଅଙ୍କଲଙ୍କୁ ମୋର ନମସ୍କାର। ଆମ ସହିତ ଅଛନ୍ତି ଆଡିସନାଲ CP ମହୋଦୟ, ମୁଁ ତାଙ୍କୁ
ତାପରେ ତାଙ୍କର ଅଫିସ ଫଙ୍କସନିଂ ହେଲା, ଅଫିସ ସ୍ଥାପନା ହେଲା। ଆଉ ACP ହିସାବରେ ଆପଣ ଜଣେ କଳାକାରକୁ ପାଇଛନ୍ତି, କୃଷ୍ଣ ସେଠୀ। ଜଗନ୍ନାଥ ଧାମରେ ବି ସେ କାମ କରିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରା ପଶ୍ଚିମ ଓଡ଼ିଶା ଗସ୍ତରେ ଅଛନ୍ତି। 4.5 କୋଟି ଲୋକ ଓଡ଼ିଶା, ଭାରତ ବର୍ଷରେ ଓଡ଼ିଆ ଲୋକ ଯେଉଁଠି ଅଛନ୍ତି, ଆଜି ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି। ଗୋଟେ ଭଲ ଦିନରେ ଆଜି ଆମେ ଏଭଳି ଏକ କାର୍ଯ୍ୟକ୍ରମରେ ଏକଜୁଟ ହେଇଛି। ପ୍ରକୃତରେ ଆଜି ଦିନରେ ପୋଲିସ, ଏଠି ଆମର ଅଛନ୍ତି ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ ଅଛନ୍ତି। ଏଠି କମିଶନର ପୋଲିସ ପ୍ରିୟଦର୍ଶୀ ବାବୁ ଖାଲି କମିଶନର ପୋଲିସ ନୁହେଁ, କଟକର ଯେଉଁ ଭାଇମାନେ ଏଠି ବସିଛନ୍ତି, ସମସ୍ତ ମୋର କର୍ପୋରେଟର ଭାଇ ଭଉଣୀମାନେ ବସିଛନ୍ତି, ମୁରବୀମାନେ ବସିଛନ୍ତି, ପୂଜା କମିଟିର ସମସ୍ତ କର୍ମକର୍ତ୍ତା ବସିଛନ୍ତି, ମନୋଜବାବୁ ଆରମ୍ଭ କରି ଅନ୍ୟ ବୁଦ୍ଧିଜୀବୀମାନେ ଅଛନ୍ତି। ପ୍ରକୃତରେ ACP ଜୋନ୍ 5 ଉଦ୍ଘାଟନ ଅଣ୍ଡରରେ ତିନୋଟି ଥାନା ଆସୁଛି। ତା ଦ୍ୱାରା ଆମେ ଆହୁରି ଟିକେ ପୋଲିସ ନିକଟତର ହେବ ଲୋକମାନଙ୍କ ସାଙ୍ଗରେ। ଯେତେ ନିକଟତର ହେବ, ଆମେ ସେତେ ଅଗ୍ରସର ହେବା। ଆଜି ଦିନରେ ପ୍ରତୀକ ବାବୁ ଆସିଛନ୍ତି, ଭୁବନେଶ୍ୱର DCP Pinaki ବାବୁ ପରିଚାଳନା କରୁଛନ୍ତି। ପ୍ରକୃତରେ ଲୋକମାନଙ୍କ ପାଖରେ ଆଜି ଦିନରେ ଆମେ ଦୀର୍ଘ ଦିନ ଧରି ଏ ବ୍ୟବସ୍ଥାକୁ କିଛି ଲୋକ ଅଭିମୁଖୀ କରିବା ପାଇଁ କମ୍ୟୁନିଟି ପୋଲିସ ଲୋକଙ୍କ ସାଙ୍ଗେ।
ACP ହିସାବରେ ଆପଣ ଜଣେ କଳାକାରକୁ ପାଇଛନ୍ତି, କୃଷ୍ଣ ସେଠୀ। ଜଗନ୍ନାଥ ଧାମରେ ବି ସେ କାମ କରିଛନ୍ତି, ସିଂହଦ୍ୱାର ଥାନାରେ ବି ଥିଲେ। ଆମେ ଆଶା କରିବୁ ଯେମିତି ସଙ୍ଗୀତ ସବୁବେଳେ ଏକ ଶାନ୍ତିର ପରିବେଶ ସୃଷ୍ଟି କରେ, ତାଙ୍କର ଏ ଅଫିସ ହେଲା ପରେ ସେ ଅଞ୍ଚଳରେ ଶାନ୍ତିର ବାତାବରଣ ପାଇଁ ପ୍ରଚେଷ୍ଟାରତ ରହିବେ ଏବଂ ତାଙ୍କ ଅଣ୍ଡରରେ ଯେଉଁ ତିନୋଟି ଥାନା ରହିବ, ସେ ତିନୋଟି ଥାନା ମଧ୍ୟ ସୁପରିଚାଳିତ ହେବ। ଜନସାଧାରଣଙ୍କୁ, ଏ ଅଞ୍ଚଳବାସୀକୁ ଅନୁରୋଧ କରିବି, ଆପଣମାନେ ସହଯୋଗ କରିବେ। ଏଇଟା ACPଙ୍କର ପର୍ସନାଲ ନିଜର ଅଫିସ ନୁହେଁ, ଏଇଟା ସେବାର କେନ୍ଦ୍ର, ଏଇଟା ନ୍ୟାୟ।
ଯାଉଥିଲୁ ପାଠ ପଢ଼ିବା ପାଇଁ। ଯେଉଁମାନେ ଭଲ ପାଠ ପଢ଼ିଛନ୍ତି, they are law abided citizen. ଯେଉଁମାନେ
ଅଳ୍ପ କିଛି ଦିନ ତଳେ 5 ନମ୍ବର ଜୋନ୍ ପାଇଁ କମିଶନରେଟ୍ ତରଫରୁ ACP ହିସାବରେ DSP Krishnachandra ସେଠୀଙ୍କୁ ଆମେ ପୋଷ୍ଟିଂ କରିଥିଲୁ।
ସାର୍, କୋଉ କୋଉ ଥାନା?
ACP ଯେଉଁ ହେଲେ, ଏଇ ଯେଉଁ ACP ଜୋନ୍ଟା ଚାଉଳିଆଗଞ୍ଜ, CRRI ଓ କନ୍ଦରପୁର ଥାନାକୁ ନେଇ ହେଲା। ଏହା ହେବା ଦ୍ୱାରା ଏଇ ଯେଉଁ ତିନିଟା ଥାନାର ମନିଟରିଂ ଆହୁରି ଭଲ ହେଇପାରିବ, ଲୋକଙ୍କୁ ଆହୁରି ଉନ୍ନତ ମାନର ସେବା ଦିଆଯାଇପାରିବ। ତେଣୁ ସବୁବେଳେ ଯେତେ ACP, ଦେଖନ୍ତୁ, ACP ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଭଳିଆ ବି କାମ କରିଥାନ୍ତି, ଗ୍ରିଭାନ୍ସ ରିଡ୍ରେସାଲ ବି କରିବେ, ତଦନ୍ତ ମନିଟର କରିବେ। ତେଣୁ ଯେତେବେଳେ ଗୋଟେ ଅଧିକ ACP join କରନ୍ତି, ନିଶ୍ଚିତ ଭାବରେ ସେବାର ମାନ ବୃଦ୍ଧି ହୋଇଥାଏ। ସେହି ପରିପ୍ରେକ୍ଷୀରେ ଆମେ ACP zone ଖାଲି ସୃଷ୍ଟି କଲୁନି, ଆଜି ସେ ACP ଜୋନ୍ର ନୂଆ ବିଲ୍ଡିଂ ଇନାଗୁରେଟ୍ ହେଲା। ଆଉ ଏ ଇନାଗୁରେସନରେ ଆମର ମାନ୍ୟବର ବିଧାୟକ କଟକ ଚୌଦ୍ୱାର ଥିଲେ, ମାନ୍ୟବର ମେୟର ଥିଲେ, ଆଉ ଆମ ପୁଲିସ କମିଶନର।